ରାସ୍ତା ଉପରେ ଚାଲିଛି ସାପ୍ତାହିକ ହାଟ। ଜଣେ କି ଦୁଇ ଜଣ ନୁହନ୍ତି, ଧାଡ଼ିରେ ବସି ବ୍ୟବସାୟ କରୁଛନ୍ତି ଶହ ଶହ ବ୍ୟବସାୟୀ। ଆଉ ବ୍ୟାଗ୍ ଧରି ପରିବା କିଣୁଥିବା ଗ୍ରାହକଙ୍କ ଠିକ୍ ପାଖ ଦେଇ ଯାଆସ କରୁଛି ଟ୍ରକ୍ ଓ କାର୍। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହା ଏକ ଜାତୀୟ ରାଜପଥ। ଆଉ ଏଭଳି ବିପଦପୂର୍ଣ୍ଣ ଭାବେ ରାଜପଥ ରାସ୍ତାର ଦୁଇ ପାର୍ଶ୍ୱରେ ଚାଲିଛି ବଜାର।
ପ୍ରଶାସନ ତାଙ୍କର ପକେଟ ଖର୍ଚ୍ଚ ପାଇଁ ବୋଲିକିରି ଏ ବେପାରଟା ଚଲେଇଛନ୍ତି, ଜନସାଧାରଣ ବେପାରୀମାନଙ୍କ ପାଇଁ ବୋଲି କିଛି ନୁହେଁ। ଆଉ ଯେଉଁ ପିଣ୍ଡିଟା ଯେଉଁ ହେଇଛି, ଯେଉଁ ପ୍ରକାର ହେଇଛି, ସେଇଠି ଖାଲି ଆମର ବାଂଲାଦେଶୀ କେଉଁଠୁ ଉଡ଼ି ଆସିଥିବା ଲୋକମାନେ, ସେମାନେ ସବୁ ଯାକ କରିକିରି ବସୁଛନ୍ତି, ତାଙ୍କର ଆଶ୍ରମ ବନେଇଛନ୍ତି। ମଦ, ଜୁଆ, ଅନ୍ୟାନ୍ୟ ଯାହା ବୁଝିପାରୁଥିବେ ଆପଣ, ସେସବୁ ଯାକ ଦିନ ରାତି ସେଠାରେ ଚାଲିଛି। ଆଉ ଗରିବ ବେପାରୀଙ୍କ ପାଇଁ କିଏ ଅଛି?
ଏପଟେ କୋରାପୁଟ ମ୍ୟୁନିସିପାଲିଟିରେ ଥିବା ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ସାପ୍ତାହିକ ହାଟ ପାଇଁ ଉଦ୍ଦିଷ୍ଟ ଥିବା ସ୍ଥାନ। ରଙ୍ଗ ସବୁ ଲିଭି ଆସିଲାଣି, ଅଳିଆ ଆବର୍ଜନାରେ ଭର୍ତ୍ତି ହେଲାଣି। ହାଟ ପିଣ୍ଡିରୁ ଟଙ୍କାଟିଏ ରୋଜଗାର ନଥିବା ବେଳେ ପ୍ରତିବର୍ଷ ଲକ୍ଷାଧିକ ଟଙ୍କା ପୁନରୁଦ୍ଧାର କାର୍ଯ୍ୟରେ ଖର୍ଚ୍ଚ କରୁଛି କୋରାପୁଟ ପୌର ପରିଷଦ। କାହା ସ୍ୱାର୍ଥରେ ଏତେ ଟଙ୍କା ଖର୍ଚ୍ଚ କରାଯାଉଛି ବୋଲି ସହରବାସୀ ଅଭିଯୋଗ କରିଥିବା ବେଳେ ସରକାର କା ମାଲ ଦରିଆ ମେ ଡାଲ ନୀତିରେ ମ୍ୟୁନିସିପାଲିଟି ଚାଲୁଥିବା ଚର୍ଚ୍ଚା ହେଉଛି।
ପିଣ୍ଡି ହେଇଛି, କିନ୍ତୁ ପିଣ୍ଡିର ସଠିକ୍ ବ୍ୟବହାର ହୋଇପାରୁନି। ଗୋଷ୍ଠୀ ଶୌଚାଳୟ ହେଉଛି, ତାହାର ମଧ୍ୟ ବ୍ୟବହାର ହୋଇପାରୁନି। ଲୋକଙ୍କୁ ଆନୁଷଙ୍ଗିକ ସୁବିଧା ମଧ୍ୟ ନାହିଁ। ତ ଏସବୁ କରିବା ଦ୍ୱାରା ଲୋକ ନିଶ୍ଚିତ ଭାବରେ ହନ୍ତସନ୍ତ ହେଉଛନ୍ତି, ଅସୁବିଧାରେ ପଡ଼ୁଛନ୍ତି। ତ ଆମର ଦାବି ରହିବ, ତ ଯେଉଁ ଉଦ୍ଦେଶ୍ୟରେ ପଇସା ଖର୍ଚ୍ଚ କରାଯାଇଛି, ଯେଉଁ ଉଦ୍ଦେଶ୍ୟରେ ଏହାକୁ ତିଆରି କରାଯାଇଛି, ତାହାର ସଠିକ୍ କାର୍ଯ୍ୟକାରିତା ହେଉ।
ରାସ୍ତା କଡ଼ରେ ବଜାର ଯୋଗୁଁ ଦୁର୍ଘଟଣା ଘଟିବା ସହ ଟ୍ରାଫିକ୍ ସମସ୍ୟା ରହୁଥିଲା। ଫଳରେ ପୌର ପରିଷଦ ପକ୍ଷରୁ 2016ରେ 39 ଲକ୍ଷ ଟଙ୍କା ଖର୍ଚ୍ଚରେ ଚନ୍ଦନ ପୋଖରୀ ନିକଟରେ ହାଟ ପିଣ୍ଡିର ନିର୍ମାଣ କରାଗଲା। ମାତ୍ର ଭିତ୍ତିଭୂମିର ଅଭାବ ସହ ବିଭିନ୍ନ କାରଣରୁ ବ୍ୟବସାୟୀ ପିଣ୍ଡିରୁ ମୁହଁ ଫେରାଇଲେ। ସେପଟେ କିନ୍ତୁ ପୌର ପରିଷଦ ପକ୍ଷରୁ ହାଟର ମରାମତି ବାବଦକୁ ଫଳକ ପରେ ଫଳକ ଯୋଡ଼ି ହେଉଛି।
ଏତେ ଟଙ୍କା, ଏତେ ପରିମାଣ ଟଙ୍କା ଖର୍ଚ୍ଚ କରିକି ସେଇଟା ବେକାର ହେଇପଡ଼ୁଛି। ଏଇଟା ଅତି ଦୁଃଖର ବିଷୟ। ଆଉ ଯେଉଁ ଆପଣଙ୍କର ପିଣ୍ଡି ହେଇଛି, ଯେଉଁଟା ଲୋକ ବସିକି ସେଇଠି ବସିବେ, ରୋଡ଼ ସାଇଡ଼୍ରେ ବସିବେନି, ସେଇଠି ବସିକି ବେପାର କରିବେ ବୋଲି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପିଣ୍ଡି କଲେ, କିନ୍ତୁ ସେ ପିଣ୍ଡିରେ କିଏ ବସୁନାହାନ୍ତି। ସେଠି ଅସାମାଜିକ ଲୋକ ଶୋଉଛନ୍ତି। ସେଠି ଦୁନିଆ ପ୍ରକାର କବ୍ଜାକୁ ନେଇକିନା ସେଠି ଦୁନିଆ ପ୍ରକାର ଅବ୍ୟବସ୍ଥା ଅଛି। ଆଉ ଯେଉଁ ଲୋକମାନଙ୍କ ପାଇଁ କରାହେଇଥିଲା, ସେମାନେ ରୋଡ଼ ସାଇଡ଼୍ରେ ବସିକି ବିକୁଛନ୍ତି।
କେବଳ ହାଟ ପିଣ୍ଡି ନୁହେଁ, ମ୍ୟୁନିସିପାଲିଟି ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଗୋଷ୍ଠୀ ଶୌଚାଳୟରେ ତାଲା ଝୁଲୁଛି। ସହରକୁ ସ୍ୱଚ୍ଛ ରଖିବାକୁ ଗୋଷ୍ଠୀ ଶୌଚାଳୟ ନିର୍ମାଣ ହୋଇଥିଲେ ମଧ୍ୟ କୌଣସି କାମରେ ଆସୁନି। ଏନେଇ କ'ଣ କହୁଛନ୍ତି କୋରାପୁଟ ପୌରାଧ୍ୟକ୍ଷ, ଶୁଣନ୍ତୁ।
ରିନୋଭେସନ୍ ଏବେ କରିଥିଲୁ, ସେଟା ଆଗରୁ ସନ୍ତସନ୍ତିଆ ଜାଗା ଥିଲା। ତାକୁ ବର୍ତ୍ତମାନ ଆମେ ପେଭର ବ୍ରିକ୍ସ ପକେଇଛୁ ଆଉ ଆଗକୁ ମଧ୍ୟ ସେଠି ଆଲୋକୀକରଣ କରିବୁ। ଆଉ ଆପଣମାନେ ଦେଖୁଥିବେ ଯେ ବାରମ୍ବାର ଆମେ ଚେଷ୍ଟା କରିକିନା ମଧ୍ୟ ଯେଉଁ ପରିବା ବିକାଳିମାନଙ୍କୁ ଆମେ ସେଠି ବସଉଛୁ, ସେମାନେ ବସୁନାହାନ୍ତି, ସେମାନେ ରୋଡ଼ ସାଇଡ଼କୁ ଯାଉଛନ୍ତି। ବର୍ତ୍ତମାନ ଆମେ ଆରକ୍ଷୀ ବିଭାଗ ସହିତ କଥାବାର୍ତ୍ତା ହେଇଛୁ। ବର୍ତ୍ତମାନ ଆମେ କାଉନସିଲରେ ବସି ସମସ୍ତ କାଉନସିଲରଙ୍କ ସହିତ ଗୋଟେ କାଉନସିଲ ମିଟିଂରେ ତାକୁ ପାରିତ କରାଯିବ। ଯେଉଁ ପରିବା ବିକାଳିମାନେ ବିଭିନ୍ନ ଜାଗାରୁ ଆସି ବସୁଛନ୍ତି, ସେମାନଙ୍କୁ ନୂଆ ହାଟକୁ ସିଫ୍ଟ କରିବାକୁ ଆମେ ଚେଷ୍ଟା କରିବୁ। ଏବଂ ଆପଣ ଯେଉଁ କହିଲେ ଯେ ଗୋଷ୍ଠୀ କେନ୍ଦ୍ର, ଗୋଷ୍ଠୀ ଶୌଚାଳୟ ଯେଉଁ ସବୁ ରହିଛି, ତାକୁ ବର୍ତ୍ତମାନ ଆମେ ପାଣି ବ୍ୟବସ୍ଥା କରିଛୁ ଏବଂ ତାକୁ ମଧ୍ୟ ସଫାସୁତୁରା କରି ରଖିଛୁ।
ସବୁ ପ୍ରକାର ସୁବିଧା ମଧ୍ୟ ସେ ପିଣ୍ଡିରେ ଦିଆହେଇଛି ଆଣ୍ଡ ନିୟର ବାଇ ଗୋଟେ ଟଏଲେଟ୍ ମଧ୍ୟ ଅଛି, ସେଠି ଟଏଲେଟ୍ ମଧ୍ୟ କରାହେଇଛି ଏବଂ ରୋଡ଼ ସାଇଡ଼୍ ମଧ୍ୟ ସେ ପିଣ୍ଡି ଅଛି, ଓପେନ୍ ପିଣ୍ଡି ଅଛି।
କିନ୍ତୁ ଅସାମାଜିକ ଲୋକ ଆଡ୍ଡା ଜମେଇଲେଣି।
ଯେହେତୁ ସେଇଟା ଆମର ପୋଲିସ ମଧ୍ୟ ତାକୁ ପେଟ୍ରୋଲିଂ କରିଛି, ଆମେ ମଧ୍ୟ ପୋଲିସକୁ ଚିଠି କରୁଛୁ ଏବଂ ପୋଲିସ ମଧ୍ୟ ତାକୁ ପେଟ୍ରୋଲିଂ କରୁଛନ୍ତି। କିନ୍ତୁ ଆମେ ବହୁତ ଚେଷ୍ଟା ମଧ୍ୟ କରୁଛୁ ପରିବା ବିକ୍ରେତାମାନଙ୍କୁ ସେଇ ପିଣ୍ଡିକୁ ସିଫ୍ଟିଂ କରିବା ପାଇଁ ଏବଂ କିଛି ସମୟରେ ମଧ୍ୟ ସେ ସିଫ୍ଟିଂ କରିବେ ବୋଲି ଆଶ୍ୱାସନା ଦେଇଛି।
ସେପଟେ ପୌର ଅଧିକାରୀ କହିଛନ୍ତି, ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଥିଲେ ମଧ୍ୟ ଲୋକେ ସଚେତନ ହେବା ଦରକାର। ହାଟରେ ବସିବା ପାଇଁ ଏଥର ପୋଲିସର ସହାୟତା ନିଆଯିବ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।